ରାଜ୍ୟରେ 24 ଘଣ୍ଟା ଭିତରେ 433 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 64 ଜଣ ଆକ୍ରାନ୍ତ ଥିବାବେଳେ କଟକରୁ 36 ନୂଆ ଆକ୍ରାନ୍ତ ଆସିଛନ୍ତି, ଖୋର୍ଦ୍ଧାରୁ 207। ସେପରି ପୁରୀରୁ 8, ସମ୍ବଲପୁରରୁ 17, କେନ୍ଦ୍ରାପଡ଼ାରୁ 11, ଜଗତସିଂହପୁରରୁ 14, ମୟୂରଭଞ୍ଜରୁ 15, କେନ୍ଦ୍ରାପଡ଼ାରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ରୁ 12 ଆଉ ଷ୍ଟେଟ୍ ପୁଲରୁ 49 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କରୋନା ଯୋଗୁଁ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ 4623 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ରାଜ୍ୟରେ 24 ଘଣ୍ଟା ଭିତରେ 433 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 64 ଜଣ ଆକ୍ରାନ୍ତ ଥିବାବେଳେ କଟକରୁ 36 ନୂଆ ଆକ୍ରାନ୍ତ ଆସିଛନ୍ତି, ଖୋର୍ଦ୍ଧାରୁ 207। ସେପରି ପୁରୀରୁ 8, ସମ୍ବଲପୁରରୁ 17, କେନ୍ଦ୍ରାପଡ଼ାରୁ 11, ଜଗତସିଂହପୁରରୁ 14, ମୟୂରଭଞ୍ଜରୁ 15, କେନ୍ଦ୍ରାପଡ଼ାରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ରୁ 12 ଆଉ ଷ୍ଟେଟ୍ ପୁଲରୁ 49 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କରୋନା ଯୋଗୁଁ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ 4623 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।